ଅଭିନେତା ମନୋଜ ମିଶ୍ର, ନିର୍ଦ୍ଦେଶକ ବବି ଇସଲାମ ବାଡ଼ାବାଡ଼ି। ତେଜିଲା ଅଭିନେତା ମନୋଜ ମିଶ୍ର ଓ ବବି ଇସଲାମ ବିବାଦ। ଡିସିପି ଅଫିସ ସାମ୍ନାରେ ହେଲେ ହାତାହାତି। ପରିସ୍ଥିତି ଅଣାୟତ୍ତ ହେବା ପରେ ପୋଲିସ କମିଶନର ଅଫିସରେ ପହଞ୍ଚିଲେ ଉଭୟ ପକ୍ଷ। ପରେ ଡିସିପିଙ୍କ ସମ୍ମୁଖରେ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ହୋଇଛି। ମାତ୍ର ବବି ଇସଲାମ କହିଛନ୍ତି, ମନୋଜ ଜଣେ ଅଭିନେତା, ସେ ଡିସିପିଙ୍କ ସମ୍ମୁଖରେ ଅଭିନୟ କରିଛନ୍ତି, ଏବେ ବି ତାଙ୍କୁ ଭୟ ଲାଗୁଛି ବୋଲି କହିଛନ୍ତି ବବି ଇସଲାମ। ସେପଟେ ମନୋଜ କହିଛନ୍ତି, ମୁଁ ଗୁଣ୍ଡା ନୁହେଁ କାହାକୁ ମାରିବି। ଚଳଚ୍ଚିତ୍ର ରାଣ୍ଡିପୁଅ ଅନନ୍ତା ଟାଇଟଲକୁ ନେଇ ମନୋଜ ବିବାଦୀୟ ବୟାନ ଦେବା ପରଠାରୁ ଆରମ୍ଭ ହୋଇଛି କଳାକାର କଳି। ଉଭୟ ପକ୍ଷକୁ ଡାକି ସମସ୍ୟାର ସମାଧାନ ପାଇଁ ପୋଲିସ ଚେଷ୍ଟା କରୁଥିବା ବେଳେ ଆଜି ଦେଖିବାକୁ ମିଳିଥିଲା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି।
ଯେହେତୁ ବବି ଇସଲାମ ମୋତେ ପର୍ସନାଲି ଆଟାକ୍ କରିଥିଲେ, ସେଥିପାଇଁ ଆମେ ଯେଉଁ କମ୍ପ୍ଲେନ୍ ଦେଇଥିଲୁ, ସାର୍ ଆମକୁ କହିଥିଲେ ହେଲା, ତ ସେଥିପାଇଁ ଆମର ଯାହା କଥା ହେବା କଥା ହେଇଯାଇଛି। ମୁଁ ଆଜି ପୁଣି ଥରେ କହୁଛି ଆପଣଙ୍କୁ, ସିନେମା ବିଷୟରେ ମୁଁ ଯାହା କହୁଛି ସେଟା ମୋର କଣ୍ଟିନ୍ୟୁ ରହିବ।
ଗତକାଲି ଆମର ଯେଉଁ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ମନୋଜ ମିଶ୍ର, ସେ ଗୋଟେ ରିପୋର୍ଟ ଦେଇଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ଯେ ତାଙ୍କୁ ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ବବି ଇସଲାମ, ସେ ତାଙ୍କୁ ଧମକ ଦେଉଛି ଏବଂ ତାଙ୍କୁ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛି ବୋଲି ଗୋଟେ ଏଫଆଇଆର୍ କରିଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ଯେଉଁଟା ଗୋଟେ ଏଫଆଇଆର୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅନ୍ୟ ବ୍ୟକ୍ତି ବବି ଇସଲାମ, ସେ ବି ମଧ୍ୟ ଗୋଟେ ଏଫଆଇଆର୍ ଦେଇଥିଲେ ଦରଗା ବଜାର ପୋଲିସ ଷ୍ଟେସନରେ କଟକରେ। ଆଜି ଦୁହେଁ ଆସିଥିଲେ ତାଙ୍କର ନିଜ ନିଜ ଗ୍ରିଭାନ୍ସ ନେବା ପାଇଁ ସିପି ଅଫିସକୁ ଆସିଥିଲେ। ତେଣୁ ଆମେ ଉଭୟଙ୍କୁ, ଯେହେତୁ ସେମାନେ ଗ୍ରିଭାନ୍ସରେ ଆସିଥିଲେ, ଆମେ ଉଭୟଙ୍କୁ ବସେଇକରି କଥାବାର୍ତ୍ତା କରିଥିଲୁ। ତାଙ୍କର ଅସୁବିଧା ବା ତାଙ୍କର କମ୍ପ୍ଲେଣ୍ଟ ବିଷୟରେ ଆମେ ପଚାରି ବୁଝିଥିଲୁ। ତ କିନ୍ତୁ ତାଙ୍କର ଯେତେ ବି ଆମେ ଜାଣିବାକୁ ପାଇଲୁ ତାଙ୍କ ଭିତରେ ଏବଂ ଯେଉଁ ଆଲୋଚନା ହେଲା, ଆମେ ସେଥିରୁ ଜାଣିବାକୁ ପାଇଲୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ନିଜକୁ ଆକ୍ଷେପ କରାକରି ହେଉଛନ୍ତି। ତା ଦେହରେ ଆମର ବିଶେଷ କିଛି ପୋଲିସର ଭୂମିକା ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଉଭୟ ଉଭୟଙ୍କ ବିରୁଦ୍ଧରେ ଯେ ଆମକୁ ସେ ଧମକ ଦେଉଛନ୍ତି, ଆମକୁ ମାରପିଟ କରିବା ପାଇଁ ଧମକ ଦେଉଛନ୍ତି, ସେଥିପାଇଁ ଦୁଇଟି ମୋକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୋକଦ୍ଦମାର ଏବେ ଇନଭେଷ୍ଟିଗେସନ୍ ଚାଲୁଅଛି। କିନ୍ତୁ ଏଇ ଯେଉଁ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କେଉଁ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ ଏବଂ ଆପଣମାନେ ଆପଣଙ୍କ ନିଜ ନିଜ କାମ କରନ୍ତୁ। ଏତିକି କାଉନସିଲିଂ କରି ଆମେ ତାଙ୍କୁ ଛାଡ଼ି କହିଥିଲୁ। ଏବଂ ଆମେ ଏଇଟା ମଧ୍ୟ କହିଥିଲୁ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଭଲକରି ଇନଭେଷ୍ଟିଗେସନ୍ କରାଯାଏ। ଆମେ କହିଥିଲୁ ଯେ ସମସ୍ତ ସାକ୍ଷ୍ୟ ପ୍ରମାଣ ଆଧାରରେ ହିଁ ଯେଉଁ ଦୁଇଟି ମୋକଦ୍ଦମା ରୁଜୁ ହେଇଛି ତାହାର ଇନଭେଷ୍ଟିଗେସନ୍ କରାଯିବ। ତ ତାଙ୍କର ଭିତରେ କ'ଣ ଟିକେ ଏଗ୍ରେସନ୍ ହେଇଛି, କଥା କଟାକଟି ହେଇଛି, କିନ୍ତୁ ତାହା ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ। ଏ ପ୍ରକାରର ଜିନିଷ, ଏ ପ୍ରକାର ବିଶୃଙ୍ଖଳା ବା ବିଶୃଙ୍ଖଳିତ ଆଚରଣ କୌଣସି ସରକାରୀ ଦପ୍ତରରେ ଆପଣ ଦେଖାଇ ପାରିବେ ନାହିଁ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମନା କରିଥିଲୁ।
ଭଲ ସିନେମା ଯଦି କରିବା, ସେ ଘଟଣା ସବୁ ଲୁଚିଯିବ, ସବୁ ଧୋଇଯିବ। ଯେପର୍ଯ୍ୟନ୍ତ ଆମେ ଭଲ ସିନେମା ନ କରିଛେ, ସେ ପର୍ଯ୍ୟନ୍ତ ଆମ ବିବାଦ ଚାଲି ରହିବ, ଧରି ରହିବ, ଲାଗି ରହିବ। ବୁଝିପାରୁଛନ୍ତି ତ? ଖରାପ ଆପଣଙ୍କ ଯଦି ଖରାପ ସିନେମା ନ ହେବ, ତାହେଲେ ଲୋକ କାହିଁ ସବୁ ସିନେମା ଦେଖିବାକୁ ଯାଉନାହାନ୍ତି? ସମସ୍ତେ ଗୋଟେ ମାନ ରଖିବା କଥା, ଭଲ ସିନେମା କରିବା କଥା, ଭଲ ସିନେମା।
ବିବାଦ କୋଉଥିପାଇଁ, କୋଉ ସିନେମାକୁ ନେଇ?
ଏ ବିବାଦ ହେଉଛି ଯେଉଁ ରାଣ୍ଡି ୱାର୍ଡ଼ଟା ରହିଛି, ରାଣ୍ଡି ପୁଅ ଅନ୍ତା। ରାଣ୍ଡି ଶବ୍ଦଟା ଆପଣ ନିଜେ କହିଲେ ଆପଣଙ୍କୁ ଭଲ ଲାଗୁଛି କି ରାଣ୍ଡି ଶବ୍ଦଟା? ଆଜିକା 24 ମସିହାରେ ରାଣ୍ଡି ଶବ୍ଦଟା ଭଲ ଲାଗୁଛି କି? ସେଇ ରାଣ୍ଡି ଶବ୍ଦକୁ ନେଇକି ମନୋଜ ମିଶ୍ର ବିବାଦ। ମନୋଜ ମିଶ୍ର ଆଜି ଯେଉଁ ରିଆକ୍ଟ କଲେ ଡିସିପି ଅଫିସରେ, ତାଙ୍କୁ ଯେଉଁ ଦୌଡ଼ିକି ପଳେଇ ଆସିଲେ, ସେଥିପାଇଁ ସେ ଭୁଲ ମାଗିଲେ, ତାଙ୍କୁ ରାଣ୍ଡି ପୁଅ କହିଦେଲେ। ରାଣ୍ଡି ପୁଅ କହିଲେ, ସିଏ ରିଆକ୍ଟ କଲେ। ଆଜି ରାଣ୍ଡି ପୁଅ କହିଦେଲେ, ସିଏ ରିଆକ୍ଟ କଲେ। କାଲି ସକାଳେ ଏମିତି କେତେ କିଏ ରାଣ୍ଡି ପୁଅ କହିବେ, କେତେ ଝାମେଲା ଚାଲିବ। ଆମେ ଏମିତି କିଛି କାମ କର ଯାହାଫଳରେ କି ସେଇ ଉପନ୍ୟାସ କିଏ ବର ମାନେ ମନା କରୁନାହାନ୍ତି, ସିନେମା କର, କିନ୍ତୁ ତାକୁ ଟେକ୍ନିକାଲି ତାକୁ ହ୍ୟାଣ୍ଡେଲ୍ କରିକି ସମାଜ ପ୍ରତି ନାରୀକି ସମ୍ମାନ ଦେଇକି ତ ଆମେ ସିନେମାଟାକୁ କରିବା ଦରକାର, ନିହାତି କରିବା ଦରକାର।